କାନ୍ଧ ଚିକିତ୍ସା ପାଇଁ 20 ତାରିଖରୁ ମୁମ୍ବାଇ ଯାଉଛନ୍ତି ନବୀନ ପଟ୍ଟନାୟକ। ଆଉ ତାଙ୍କ ଅନୁପସ୍ଥିତିରେ ବିଜେଡି କଥା ବୁଝିବେ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ଦେବୀଙ୍କୁ ଏହି ଦାୟିତ୍ୱ ନିଜେ ନବୀନ ଦେଇଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ଦେବୀ କହିଛନ୍ତି, ପୂର୍ବରୁ ଅନେକ ଗୁରୁ ଦାୟିତ୍ୱ ତାଙ୍କୁ ନବୀନ ଦେଇଛନ୍ତି ଏବଂ ସେଗୁଡ଼ିକୁ ସେ ସଫଳତାର ସହିତ ତୁଲାଇଛନ୍ତି। ଏଥର ନବୀନଙ୍କ ଅନୁପସ୍ଥିତିରେ ସାମୟିକ ଭାବରେ ଦଳର ଦାୟିତ୍ୱ ବୁଝିବେ, ସମସ୍ତଙ୍କୁ ସାଙ୍ଗରେ ନେଇ ଦଳ ପରିଚାଳନା କରିବେ ବୋଲି ଦେବୀ କହିଛନ୍ତି। ନବୀନ ମୁମ୍ବାଇ ଯାଉଥିବା ବେଳେ ଖାସ କରି ଦେବୀଙ୍କୁ କାହିଁକି ଦାୟିତ୍ୱ ନ୍ୟସ୍ତ କଲେ, ତାକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର ଚାଲିଛି।
ଦେବୀ ମିଶ୍ରଙ୍କୁ ବିଜେଡିରେ ବଡ଼ ଦାୟିତ୍ୱ। ନବୀନଙ୍କ ଅନୁପସ୍ଥିତିରେ ବୁଝିବେ ଦଳୀୟ କାମ। ଦେବୀ କହିଲେ ସମସ୍ତଙ୍କୁ ନେଇ କାମ କରିବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅତ୍ୟନ୍ତ ଘନିଷ୍ଠ ଦେବୀ ମିଶ୍ର। କାନ୍ଧ ଚିକିତ୍ସା ପାଇଁ ନବୀନ ମୁମ୍ବାଇ ଯାଉଥିବାରୁ ଦେବୀଙ୍କ ଉପରେ ଦଳୀୟ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ନବୀନଙ୍କ ଅନୁପସ୍ଥିତିରେ ଦଳୀୟ କାର୍ଯ୍ୟକ୍ରମ ପରିଚାଳନା କରିବେ ରାଜନୈତିକ ବ୍ୟାପାର କମିଟି ପିଏସ୍ସି। ପିଏସ୍ସିର ମୁଖ୍ୟ ଭାବରେ ଦେବୀଙ୍କ ଉପରେ ଦଳର ସମସ୍ତ ଦାୟିତ୍ୱ। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଦେବୀ କହିଛନ୍ତି, ଦଳର ସବୁ ସଂଗଠନ ସହ ସମନ୍ୱୟ ରଖି କାମ କରିବେ। ନବୀନ ଫେରିବା ପର୍ଯ୍ୟନ୍ତ ସାମୟିକ ଭାବେ ସେ ଦଳ କଥା ବୁଝିବେ। ନିର୍ବାଚନ ପରାଜୟ ପରେ ଦଳୀୟ ବ୍ୟାପାର ନିଜେ ବୁଝୁଛନ୍ତି ନବୀନ। ଦଳରେ ନମ୍ବର 2 ପଦବୀ ଅର୍ଥାତ୍ ସଂଗଠନ ସମ୍ପାଦକ ପଦ ଉଠାଇ ଦିଆଯାଇଛି। ଦେବୀ କହିଛନ୍ତି, ବିଜେଡିରେ ଦ୍ୱିତୀୟ ଧାଡ଼ିର ନେତା କେହି ନାହାନ୍ତି। ନବୀନ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖୁଛନ୍ତି।
ଏ ବିଜେଡି ଗଠନ ହେଲା ବେଳେ ମୁଁ ଫାଉଣ୍ଡର ମେମ୍ବର ଥିଲି ଏବଂ ମୋତେ ଯୁବ ଶାଖାର ବି ଦାୟିତ୍ୱ ସେ ଦେଇଥିଲେ। ଏବଂ ତାପରେ ବିଭିନ୍ନ ସମୟରେ ମୁଁ ପ୍ରାୟ 13.5 ବର୍ଷ 14 ବର୍ଷ ବି ମନ୍ତ୍ରୀ ଦାୟିତ୍ୱ ରହିଛି, ବିଭିନ୍ନ ବିଭାଗର ସାଙ୍ଗଠନିକ ଦାୟିତ୍ୱରେ ରହିଛି। ସ୍ୱଳ୍ପ ଅବଧି ପାଇଁ ସେ ଯାଉଛନ୍ତି। ଯେଉଁ ନିର୍ବାଚନରେ ଆମେ ହାରିଲା ପରେ ଅପ୍ରତ୍ୟାଶିତ ଭାବରେ 24ରେ, ତାପରେ ତାଙ୍କର ନିର୍ଦ୍ଦେଶରେ ମୁଁ ଏଇ ସମନ୍ୱୟର ଦାୟିତ୍ୱ ବି କରୁଥିଲି 10 ମାସ 12 ମାସ ଧରିକିରି।
ନିର୍ବାଚନ ପରାଜୟ ପରେ ଆପଣ ଦାୟିତ୍ୱ
ତେଣୁ ମୁଁ କୃତଜ୍ଞ ଯେ ସେ ଦାୟିତ୍ୱ, ଏବଂ ଏ ଦାୟିତ୍ୱ ହେଉଛି ସମସ୍ତଙ୍କର। ଆମେ ସମସ୍ତଙ୍କୁ ନେଇକରି ଏକାଠି କରି ସମନ୍ୱିତ ଭାବରେ ଏ କାର୍ଯ୍ୟକ୍ରମକୁ ତାଙ୍କର ନିର୍ଦ୍ଦେଶ, ତାଙ୍କ ମାର୍ଗଦର୍ଶନ ଅନୁସାରେ ନବୀନଜୀଙ୍କର ଆମେ କରୁଛୁ।
ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସମୟରେ ଦେବୀ ମିଶ୍ରଙ୍କୁ ଭରସାକୁ ନେଇଛନ୍ତି ନବୀନ। ଦଳ ସରକାରରେ ଥାଉ କି ନଥାଉ, କ୍ରାଇସିସ୍ ସମୟରେ ଦେବୀ ମିଶ୍ରଙ୍କୁ ସାମ୍ନାରେ ରଖିଛନ୍ତି। 2024 ନିର୍ବାଚନ ପରାଜୟ ପରେ ବିଜୁ ଜନତା ଦଳର ସମନ୍ୱୟ କମିଟି ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥିଲେ ଦେବୀ। ଆଉ ଦଳୀୟ ନିର୍ବାଚନ ପରେ ମୁଖ୍ୟାଳୟର ବରିଷ୍ଠ ଉପସଭାପତି ଭାବେ ଦେବୀଙ୍କୁ ମିଳିଛି ଦାୟିତ୍ୱ। ତେବେ ନବୀନଙ୍କ ଅନୁପସ୍ଥିତିରେ ଦଳର ଭାର ଏବେ ଦେବୀଙ୍କ କାନ୍ଧରେ।
ଗୋଷ୍ଠୀଗତ ଭାବରେ ସମସ୍ତେ ସାମୟିକ ଭାବରେ ତାକୁ ଯେଉଁ ଦାୟିତ୍ୱ ଯାହାକୁ ନ୍ୟସ୍ତ ହେଇଛି ତାକୁ ନିର୍ବାହ କରୁଛନ୍ତି। ଦ୍ୱିତୀୟ ତୃତୀୟ ବୋଲି କିଛି ସେମିତି ଗୋଟେ ରାଙ୍କିଙ୍ଗ ଦିଆଯାଇନି। ଦଳର ସଭାପତି ସେ ହେଉଛନ୍ତି ସୁପ୍ରିମୋ, ଲୋକଙ୍କ ହୃଦୟର ନେତା, ଆମ ଦଳର ପ୍ରିୟତମ ନେତା।
ନବୀନଙ୍କ ଅନୁପସ୍ଥିତିରେ ଦେବୀଙ୍କୁ ଦାୟିତ୍ୱ ଦିଆଯିବା ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ଏନେଇ କ'ଣ କହୁଛନ୍ତି ରାଜନୀତି ସମୀକ୍ଷକ, ଶୁଣନ୍ତୁ।
ଧରନ୍ତୁ ରଣେନ୍ଦ୍ର ପ୍ରତାପ ସାହୀ ହୁଅନ୍ତୁ କି ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଯେଉଁମାନେ ସିନିୟର ଅଛନ୍ତି ସେମାନେ ଉଭୟଙ୍କର ଦେହ ଟିକେ ଠିକ୍ ରହୁନି। ତାପରେ ଆସେମ୍ବଲିରେ MLA ହେଇକି ଅଛନ୍ତି, ଆସେମ୍ବଲିର ବି ଦାୟିତ୍ୱ ଅଛି ତାଙ୍କ ଉପରେ, ସେ ଡେପୁଟି ଲିଡର ଅଛନ୍ତି, ସବୁ ଅଛନ୍ତି। ଏଇ ଦଳ ଭିତରେ ଯେଉଁ ସିନିୟର ଲିଡର ଯେଉଁମାନେ MLA ନାହାନ୍ତି, ତାଙ୍କ ଭିତରେ ଦେବୀ ମିଶ୍ରଙ୍କୁ ଦାୟିତ୍ୱ ଦେଉଛନ୍ତି। ସେ ଦେବୀ ମିଶ୍ରଙ୍କୁ ଦାୟିତ୍ୱ ଦେଇଦେଲେ ଯେ ସେ ସବୁଠୁ ପାୱାରଫୁଲ୍ ହେଇଗଲେ ତା ନୁହଁ। ପିଏସ୍ସିଟା ସବୁବେଳେ ତାଙ୍କର ଗୋଟେ, ଯେବେ ଦଳ ଆରମ୍ଭ ହେଇଥିଲା ସେବେ ସେଦିନୁ ପିଏସ୍ସିଟା ସବୁଠୁ ପାୱାରଫୁଲ୍ ଥିଲା।
ବିଜେଡିର ପ୍ରତିଷ୍ଠାତା ସଦସ୍ୟ ହେଉଛନ୍ତି ଦେବୀ ମିଶ୍ର। ଦଳର ଯୁବ ସଂଗଠନର ନେତୃତ୍ୱ ନେବାଠୁ ନବୀନଙ୍କ କ୍ୟାବିନେଟ୍ରେ ଲଗାତାର ଭାବେ ମନ୍ତ୍ରୀ ରହି ଆସିଛନ୍ତି। ଦଳ ସରକାରରୁ ଯିବା ପରେ ବି ଦେବୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇ ଭିନ୍ନ ବାର୍ତ୍ତା ଦେବାକୁ ଚାହିଁଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।